Hey guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ପିଲାମାନେ ସକାଳୁ ଉଠୁ ଉଠୁ ପୁରା ଦାଣ୍ଡକୁ ଦୌଡ଼ୁଛନ୍ତି ଖେଳିବା ପାଇଁ ଦୁଇଟା ଯାକ।
ଦିଟା ବସି ଖେଳୁଛନ୍ତି।
ତ ମୋର ସକାଳେ ଏମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଷ୍ଟାର୍ଟ ହେଲା।
କ'ଣ କରୁଛ ମାମା? ଖେଲି କୋଉଥିରେ? ସେଇଟାରେ? ସେଟା କ'ଣ? ହଁ, କ'ଣ ମନ୍ଦିର? ଏଇଟା ମନ୍ଦିର। ଗୁନୁ, ତୁ କ'ଣ କରୁଛୁ? ହଁ, ତୁ କ'ଣ କରୁଛୁ? ଦି ଜଣ ଖେଳୁଛନ୍ତି। ପୁପୁନ ବସି ଜଗିଛି। ବାଇ। ସେଠି ନାହିଁ, ସେଠି ନାହିଁ। ଆଡ଼େ ଏପଟେ, ସେଠି ଗୁ। ହୁଁ, ସାଇକେଲ।
ଗାଡ଼ିରେ ବସିବା ଆଉ ଖାଲି ତ ନା ଆଉ ହଉ।
ଏବେ ଦୀପୁର କୁଲୁର ଆସିବେ, ତ ଆମେ ଟିକେ ଖଟି କରିବୁ, କାହିଁକିନା ସେ ପଳେଇବ। ବାସ୍, ଆସିକି ଟିକେ ଦେଖା କରି ପଳେଇବ। ଆଉ ମ୍ୟାଡ଼ାମ୍ ପଳେଇ ଯିବେ ବାଙ୍ଗାଲୋର। ନା ନା, ତୁ ଶାଶୁଘରକୁ ଯିବ ଆଜି, ବ୍ରହ୍ମପୁର ପଳେଇବ। ତ ଆମର ଆଜି ଲାଷ୍ଟ ଦେଖା। ପୁଣି କେବେ ଦେଖା ହବ କିଏ ଜାଣେ।
ସେଥିପାଇଁ କି ବହୁତ ଦୁଃଖ।
ଆଉ ତା ଝିଅ ଶୋଇପଡ଼ିଛି ବୋଲି ଆମେ ଟିକେ ବ୍ଲଗ୍ କରିପାରୁଛୁ, ନହେଲେ ବହୁତ କଷ୍ଟ ଜୀବନଟା।
ପୁଣି ଆଉ କେବେ ଦେଖା ହବ ଜଣା
ତୁ ଯା।
2 ବର୍ଷ ପରେ ଦେଖା ହେଲା, ପୁଣି ଆଉ କେବେ ଦେଖା ହବ ଜଣା ନାହିଁ।
ହବ। ହବ।
ତୁ ଏମିତି କଣ ସେଇଟା ଦୁଃଖ ଭରା ବକ୍ତବ୍ୟ ଦେଇନି। ଭାରି କଣ କଣ ସେଇଟା?
ଭାରି
କଷ୍ଟଦାୟକ ନାହିଁ, ଆଉ କଣ ଯାହା ବି।
ମନେ ପଡୁନି, ସେ ଯାହା ବି ହଉ।
ଲାଗୁଛି। ଦୀପୁ, ତତେ କେମିତି ଲାଗୁଛି କକୁଲୁ ପଳେଇବ? କିଏ ଆଉ ତୋ ଗାଡି ପଛରେ ବସି ବୁଲିବ?
ସେଇଆ, ମୁଁ ଆଉ କହୁଥିଲି ସକାଳେ, ମୁଁ କହିଲି ମୁଁ ପଳେଇବି ଭୁବନେଶ୍ୱର କାଲି ସକାଳେ।
କାଲି ସକାଳେ।
ଆଉ ଯଦି ଆସିପାରିବିନି ତ ଆନବି ଅଛି, ଯା ତୁ ପଳା ଏଇଠୁ।
ଆନବି ପାଇଁ ସେ ଆସିପାରିବନି ଆଉ ଗଲା।
ହଉ, ରଖିଲି, ହାତ ବିନ୍ଧା ହେଲେ ଯାଉଛୁ ଆମେ। ତମର ତ କୋବି ତରକାରୀ ହେଇଥିଲା, ଖାଇବା
ତତେ ଯିବାକୁ ହେଲେ ମୋ ଉପରେ ସ୍କୁଟି ଚଢେଇକି ଯିବାକୁ ପଡିବ। ପଳେଇଲେ।
ଟାଟା, bye bye.
ଝିଅ ତ ଶୋଇଲା।
ମୁଁ ଏବେ ଯାଉଛି ଟିକେ ମାଛ ତରକାରୀ କରିବି। ତ ଆସନ୍ତୁ ଦେଖିବେ ମୁଁ କେମିତି ମାଛ ତରକାରୀ କରୁଛି, ପୁରା ଦେଶୀ ଷ୍ଟାଇଲରେ। ମୋର ଏବେ ମାଛ ତରକାରୀ ଚାଲିଛି, ତା ପାଇଁ ମସଲା କଷା ହେଉଛି। ମୋର ମସଲା ହେଇଗଲା, ଏବେ ଆଳୁ ପଡ଼ିବ। ଆଳୁଟା ଟିକେ ସିଝିଗଲା ପରେ ମାଛ ପକେଇବା। ଏବେ ପାଣି ଟିକେ ଦେଇଦେବା। ମୋ ତରକାରୀର ଲାଷ୍ଟ ବେଳକୁ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଆନବି କାନ୍ଦିଲା, ବାକି ବୋଉ ଯାଇକି ତରକାରୀ କଲା, ତ ମୁଁ ଆଉ ଭିଡ଼ିଓ କରି ବି ପାରିଲିନି। ଆଉ ମୋ ମାଛ ତରକାରୀ ଅଧାରେ ରହିଗଲା। ନେକ୍ସଟ ଟାଇମ୍ ଆଉ କେବେ ଫୁଲ୍ ଭିଡ଼ିଓ ବନେଇବି।
ଏଇଠି ଆମର ପୁପୁନ ମାନେ ସବୁ ତା ସାଙ୍ଗମାନେ ମିଶିକି କ୍ୟାଚ୍ କ୍ୟାଚ୍ ଖେଳୁଥିଲେ।
ଆମର ଏଠି କ୍ରିକେଟ ଖେଳ ଚାଲିଛି ପିଲାଙ୍କର।
ତ ମୁଁ ବି ଆସିଲି। ମୁଁ କହିଲି ମୁଁ ବି ଟିକେ କ୍ୟାଚ୍ କ୍ୟାଚ୍ ଖେଳିବି, ବହୁତ ଦିନ ହେଲା ଖେଳି ନଥିଲି। ତ ମୁଁ ବି ଏବେ ଟିକେ ଖେଳୁଛି। ବହୁତ ଦିନ ପରେ ଖେଳିଲି, ତ ମଜା ଲାଗୁଛି। ଆଉ ମୋର ସବୁବେଳେ କ୍ୟାଚ୍ ଧରି ଦେଉଥାନ୍ତି, ତ ଫିର୍ ବି ମୋତେ ଟିକେ ଖେଳିବାକୁ ଦେଉଥିଲେ ଆଉ, କାହିଁକିନା ମୁଁ ବେଶୀ ଦିନ ପରେ ଖେଳୁଥିଲି। ତ କହିଲେ, ହଉ, ତୁମ ଇଚ୍ଛା, କେତେ ଟାଇମ୍ ଖେଳୁଛ ଖେଳ। ମୁଁ ବହୁତ କମ୍ ଟାଇମ୍ ଟିକେ ଖେଳିଲି, ଦେନ୍ ସେମାନଙ୍କୁ ଦେଇଦେଲି, ସେମାନେ ଖେଳିଲେ ତାଙ୍କର ଆଉ।
ଡୁଡୁ ଏବେ କ୍ୟାଚ୍ ଧରିଛନ୍ତି ଏବେ।
ମୋ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଟାଟା।